ସମୁଦ୍ର କୂଳରେ ବିଶାଳକାୟ ତିମି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦ ପଞ୍ଚାୟତ ଫତେପୁର ଗାଁ ନିକଟ ସମୁଦ୍ରରେ ଲାଗିଛି ଏହି ବିଶାଳକାୟ ତିମି ମାଛ। ତେବେ ମାଛଟିର ଲମ୍ବ ପ୍ରାୟ 30ରୁ 35 ଫୁଟ ହେବ। ତେବେ ମାଛଟି ବଞ୍ଚିଥିବା ଜଣାପଡ଼ିଛି। ଗଭୀର ସମୁଦ୍ରରେ ରହୁଥିବା ଏ ତିମି ମାଛ କିଭଳି ସ୍ଥିତିରେ କୂଳକୁ ଆସିଲା ତାହା ଜଣାପଡ଼ିନାହିଁ। କୌଣସି ଆଘାତ ପାଇ ତିମିଟି ସମୁଦ୍ର କୂଳକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଏତେ ବିଶାଳକାୟ ତିମି ମାଛ କୂଳରେ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସମୁଦ୍ର କୂଳରେ ବିଶାଳକାୟ ତିମି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦ ପଞ୍ଚାୟତ ଫତେପୁର ଗାଁ ନିକଟ ସମୁଦ୍ରରେ ଲାଗିଛି ଏହି ବିଶାଳକାୟ ତିମି ମାଛ। ତେବେ ମାଛଟିର ଲମ୍ବ ପ୍ରାୟ 30ରୁ 35 ଫୁଟ ହେବ। ତେବେ ମାଛଟି ବଞ୍ଚିଥିବା ଜଣାପଡ଼ିଛି। ଗଭୀର ସମୁଦ୍ରରେ ରହୁଥିବା ଏ ତିମି ମାଛ କିଭଳି ସ୍ଥିତିରେ କୂଳକୁ ଆସିଲା ତାହା ଜଣାପଡ଼ିନାହିଁ। କୌଣସି ଆଘାତ ପାଇ ତିମିଟି ସମୁଦ୍ର କୂଳକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଏତେ ବିଶାଳକାୟ ତିମି ମାଛ କୂଳରେ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସମୁଦ୍ର କୂଳରେ ବିଶାଳକାୟ ତିମି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦ ପଞ୍ଚାୟତ ଫତେପୁର ଗାଁ ନିକଟ ସମୁଦ୍ରରେ ଲାଗିଛି ଏହି ବିଶାଳକାୟ ତିମି ମାଛ। ତେବେ ମାଛଟିର ଲମ୍ବ ପ୍ରାୟ 30ରୁ 35 ଫୁଟ ହେବ। ତେବେ ମାଛଟି ବଞ୍ଚିଥିବା ଜଣାପଡ଼ିଛି। ଗଭୀର ସମୁଦ୍ରରେ ରହୁଥିବା ଏ ତିମି ମାଛ କିଭଳି ସ୍ଥିତିରେ କୂଳକୁ ଆସିଲା ତାହା ଜଣାପଡ଼ିନାହିଁ। କୌଣସି ଆଘାତ ପାଇ ତିମିଟି ସମୁଦ୍ର କୂଳକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଏତେ ବିଶାଳକାୟ ତିମି ମାଛ କୂଳରେ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।